ପୁଣି ଥରେ ଆସିଗଲି। ୱେଟ୍ କରିଥିଲ ମୁଁ ଜାଣିଛି। ପ୍ରତ୍ୟେକ ଦିନ ଯେମିତି କହେ, ଆଜି ବି ସେମିତି ସମସ୍ତଙ୍କୁ କହୁଛି, ଯେଉଁ ଛାତ୍ରଛାତ୍ରୀମାନେ ସ୍ପେଶିଆଲି ସିପେଟ୍ ପାଇଁକା ପ୍ରିପାରେସନ୍ ବର୍ତ୍ତମାନ ସମୟରେ କରୁଛନ୍ତି, ତାହା ବି ପଲିଟିକାଲ ସାଇନ୍ସରେ, ଏବଂ ତା ସହିତ ଯେଉଁମାନେ SSB PGT ହେଇଗଲା, OPSC ଆପଣମାନଙ୍କର PGT ହେଇଗଲା, ତା ସହିତ ନେଟ୍ ହେଇଗଲା ଏବଂ JRF ପାଇଁକା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚଲନ୍ତୁ, ଆଉ ଲେଟ୍ ନ କରିକି ବହୁତ ସାରା କ୍ୱେଶ୍ଚନ୍ସକୁ ଆଜି ଆମେ ଆଲୋଚନା କରିବା। ତ ଏଇଥିରେ ଆପଣମାନଙ୍କର ସର୍ବମୋଟ 20ଟି ପାଖାପାଖି କ୍ୱେଶ୍ଚନ୍ ରହିବ। ଆପଣମାନେ 20ରୁ କେତେ ସ୍କୋର ଆପଣମାନେ ଅବଟେନ୍ କଲେ, ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଓଡ଼ିଶାର, ସେଇଟା ମଧ୍ୟ ଆପଣମାନେ ଲେଖିବେ କମେଣ୍ଟରେ। ତ ଚଲନ୍ତୁ, ଆଉ ଡିଲେ ନ କରିକି କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା 20 ପର୍ଯ୍ୟନ୍ତ କରିଥିଲେ। ଏଇଟା ହେଉଛି ଆପଣମାନଙ୍କର 21 କ୍ୱେଶ୍ଚନ୍। ତ 21 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। Who nominates the chairman of the Public Account Committee of Indian Parliament? ତ ନିହାତି ଭାବରେ କିଏ ନମିନେଟ୍ କରନ୍ତି? ତ ଆପଣମାନେ ଅପସନ୍ ଯେମିତି ଦେଖିବାକୁ ପାରୁଥିବେ, Prime Minister, President, Speaker of Lok Sabha, Chairman of Rajya Sabha. ତ ଏହାର ଯେଉଁ ସଠିକ୍ ଆନ୍ସର୍ ଏଇଟା ହେଇଯିବ ଆପଣମାନଙ୍କର the Speaker of the Lok Sabha ହେଇଯିବ କରେକ୍ଟ ଆନ୍ସର୍। ସେ ନମିନେଟ୍ କାହାକୁ କରନ୍ତି ନା Chairman of Public Account Committee of Indian Parliament। ବୁଝିହେଲା? ଦେନ୍ କ୍ୱେଶ୍ଚନ୍ ନମ୍ବର 21କୁ ଯିବା। କ୍ୱେଶ୍ଚନ୍ ନମ୍ବର 21 ଦେଖନ୍ତୁ। In case of private members' bills, the President of India enjoy the powers of? ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କେଉଁ ପାୱାରକୁ ଏନ୍ଜୟ କରନ୍ତି ନା କେଉଁ କେସ୍ରେ ନା ପ୍ରାଇଭେଟ୍ ମେମ୍ବର୍ସ ବିଲ୍ସ କେସ୍ରେ। ତ ଅପସନ୍ ଅଛି suspensive veto, pocket veto, absolute veto, qualified veto। ତ 22 ନମ୍ବର ଆପଣମାନଙ୍କର ଆନ୍ସର୍ ହେଇଯିବ କ'ଣ ନା ସି, ଅବସଲ୍ୟୁଟ୍ ଭିଟୋକୁ ସେ ଏନ୍ଜୟ କରିଥାନ୍ତି। କିଏ ନା ପ୍ରେସିଡେଣ୍ଟ। କ୍ୱେଶ୍ଚନ୍ ନମ୍ବର 23କୁ ଦେଖିବା। 23 ଆପଣମାନଙ୍କର କ'ଣ ଅଛି? The President of India is a real executive ନା ଟାଇଟୁଲାର ଏକ୍ଜିକ୍ୟୁଟିଭ୍ ନା ଡିଫେକ୍ଟୋ ଏକ୍ଜିକ୍ୟୁଟିଭ୍ ନା ନନ୍ ଅଫ୍ the above. ତ 23ର ଯଦି ଆମେ ଆନ୍ସରକୁ ଦେଖିବା, ତାହେଲେ ଆପଣମାନଙ୍କର ବି ହେଇଯିବ କରେକ୍ଟ ଆନ୍ସର। ଏଇଠି ଡିଫେକ୍ଟୋ କରିଦେବେନି ଆପଣମାନେ, ମୁଁ ଜାଣିଛି ଆପଣମାନେ କରିଦେଇଥାନ୍ତେ ଡିଫେକ୍ଟୋ। ତ ଟାଇଟୁଲାର ଏକ୍ଜିକ୍ୟୁଟିଭ୍ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝି ହେଉଛି? ପ୍ରେସିଡେଣ୍ଟ ହେଉଛନ୍ତି ଟାଇଟୁଲାର ଏକ୍ଜିକ୍ୟୁଟିଭ୍, କାରଣ ଆପଣମାନେ ଜାଣିଛନ୍ତି ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟ ଆପଣମାନଙ୍କର ଅଛନ୍ତି। ଦେନ୍ ଦେଖନ୍ତୁ, 24କୁ ଯିବା। 24 କ୍ୱେଶ୍ଚନ୍ ଅଛି, the President can dissolve the Lok Sabha on advice of the Chief Justice of India ନା recommendation of the Lok Sabha ନା advice of the Prime Minister ନା recommendation of the Rajya Sabha. ତ ପ୍ରେସିଡେଣ୍ଟ କେମିତି ଡିଜଲ୍ଭ କରିପାରିବେ ଲୋକସଭାକୁ? ତ କରେକ୍ଟ ଆନ୍ସର ଯଦି ଆପଣମାନେ ଦେଖିବେ, 24 ନମ୍ବର କ୍ୱେଶ୍ଚନର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। କାରଣ ଆପଣମାନେ ଜାଣିଛନ୍ତି advice of the Prime Minister ଦ୍ୱାରା କ'ଣ ହେବ ନା ଲୋକସଭା ଡିଜଲ୍ଭ ହେଇଯିବ। ବୁଝିହେଲା? ଦେନ୍ 25କୁ ଯିବା। 25 ଆପଣମାନଙ୍କର କ୍ୱେଶ୍ଚନ୍ ରହିଛି, the following have held office of the President of India. ତ ନିହାତି ଭାବରେ ଏଇଟା ଗୋଟେ କ୍ରନୋଲୋଜିକାଲ ଅର୍ଡ଼ରରେ ଆପଣମାନଙ୍କୁ ସିକ୍ୱେନ୍ସଲି କହିଛି। ତ ସିକ୍ୱେନ୍ସଲି ଆମେ ଦେଖିବା। 25 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। ଏଇଠି କହିଛି the chronological order in which they held office is, ପ୍ରଥମେ ଆପଣମାନଙ୍କୁ କହିବାର ଅଛି। ତ ଏଇଠି ଆପଣମାନଙ୍କର 25ର ଏ ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ଏ 3142, 3142। ଦେଖନ୍ତୁ, ପ୍ରଥମେ ଆସିଯିବ ଆପଣମାନଙ୍କର ଜାକିର ହୁସେନ, ତାପରେ ଆସିଯିବ ଆପଣମାନଙ୍କର ସଞ୍ଜୀବ ରେଡ୍ଡି, ଦେଇକି ଆପଣମାନଙ୍କର ଆସିଯିବେ ବିଭି ଗିରି, ଦେଇକରି ଆପଣମାନଙ୍କର ଆସିଯିବେ ଫକିରୁଦ୍ଦିନ ଅଲି ଅହମଦ। ପରେ ଆସିଯିବେ ଫକିରୁଦ୍ଦିନ ଅଲି ଅହମଦ। ବୁଝିହେଲା? ଏଇଟା ହେଉଛି ଆପଣମାନଙ୍କର କ୍ରୋନୋଲୋଜିକାଲ ଅର୍ଡ଼ରରେ ମୁଁ ସଜେଇଦେଲି। ଦେନ୍ 26କୁ ଯିବା। ଆପଣମାନଙ୍କର 26 ନମ୍ବର କ୍ୱେଶ୍ଚନ୍ ହେଉଛି, who was the first Vice President of India? ବହୁତ ହି ସୁନ୍ଦର କ୍ୱେଶ୍ଚନ୍। 26, ରାଧାକ୍ରିଷ୍ଣନ ଅଛନ୍ତି, ଭିଭି ଗିରି, ଜାକିର ହୁସେନ, ସଞ୍ଜୀବ ରେଡ୍ଡି। ତ ଡକ୍ଟର ଆପଣମାନଙ୍କର ଜାଣିଛନ୍ତି, 26ର ଆନ୍ସର ଯେଉଁ ହେଇଯିବ ଡକ୍ଟର ରାଧାକ୍ରିଷ୍ଣନ ହେଉଛନ୍ତି ଆମର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ। 27କୁ ଯିବା। 27 ଦେଖନ୍ତୁ, who among the following Prime Ministers of India did not face the Lok Sabha even once? ତ ନିହାତି ଭାବରେ ଇଏ ବି ଗୋଟେ ଭଲ ସୁନ୍ଦର କ୍ୱେଶ୍ଚନ୍। ତାଙ୍କ କାର୍ଯ୍ୟକାଳ ଭିତରେ ସେ ଥରେ ହେଲେ ବି ଲୋକସଭା ଭେଟି ନାହାନ୍ତି ବୋଲି କୁହାଯାଇଛି। ତ କେଉଁ ପ୍ରାଇମ୍ ମିନିଷ୍ଟର? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଚରଣ ସିଂ ନା ଭିବି ସିଂ। ତ ଏଇଠି ଆପଣମାନଙ୍କର 27ର ଯେଉଁ ଆନ୍ସର୍ ହେଇଯିବ ଚରଣ ସିଂ। ଚରଣ ସିଂ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ 28 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, the Constitution of India provides for the nomination of two members to the Lok Sabha by the President to represent. ସେ ଯେଉଁ ଆମର କନଷ୍ଟିଟ୍ୟୁସନ୍ ପ୍ରୋଭାଇଡ୍ କରେ ଆଉ ପ୍ରେସିଡେଣ୍ଟ ନମିନେଟ୍ ଯେଉଁ କରନ୍ତି ଲୋକସଭାର ମେମ୍ବରକୁ, ଦୁଇ ଜଣ ମେମ୍ବରକୁ, ସେ କିଏ ବୋଲିକା କୁହାଯାଇଛି? ସେ କିଏ ବା ସେମାନେ କିଏ? ତ ନିହାତି ଭାବରେ ୟାର କ୍ୱେଶ୍ଚନର ଯେଉଁ ଆନ୍ସର ରହିଛି, ୟାର ଆନ୍ସର ଆପଣମାନଙ୍କର ହେଇଯିବ ଦ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି। ବୁଝି ହେଉଛି? ଦ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିରୁ ଦୁଇ ଜଣ ମେମ୍ବରକୁ ପ୍ରେସିଡେଣ୍ଟ ରିପ୍ରେଜେଣ୍ଟ କରିଥାନ୍ତି ବା ନମିନେଟ୍ କରିଥାନ୍ତି ବୋଲି ଆମେ କହିବା। ଦେନ୍ 29କୁ ଦେଖିବା। 29ର କ୍ୱେଶ୍ଚନ୍ କ'ଣ ରହିଛି? ଏଇଟା ଗୋଟେ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚନ୍। ତ ଏଇଠି କୁହାଯାଇଛି ଯେ who among the following describes the position of the Prime Minister as primus inter pares, first among equal? ଏଇଟା ଗୋଟେ ଷ୍ଟେଟମେଣ୍ଟ। ତ କିଏ କହିଥିଲେ? ମର୍ଲେ ଅଛି, ଆପ୍ଲେବି ଅଛି, ଦେଇକି ଆପଣମାନଙ୍କର ଲିକକ୍, ହ୍ୱାଇଟ୍। ତ 29 ନମ୍ବର ଆନ୍ସର ହେଇଯିବ ଆପଣମାନଙ୍କର ମର୍ଲେ। ମର୍ଲେ ଏଇ ଷ୍ଟେଟମେଣ୍ଟଟିକୁ ଦେଇଥିଲେ, Prime Minister as a primus inter pares ବୋଲି ସେ କହିଥିଲେ। ଦେନ୍ 29 ପରେ 30କୁ ଯିବା। 30 ନମ୍ବର ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, which of the following acts defines minister as a member of the Council of Ministers by whatever name called and includes a deputy minister? ତ ନିହାତି ଭାବରେ ଏଇଟା କହିଛି କେଉଁ ଆକ୍ଟ ଡିଫାଇନ୍ କରେ minister as a member of Council Ministers? Costume Act 1962, Salary and Allowances of Minister Act 1952, Income Tax Act 1961, Monopolies and Restrictive Trade Practices Act 1969. ତ ୟାର ଯେଉଁ କରେକ୍ଟ ଆନ୍ସର ଆପଣମାନେ ଯଦି ଦେଖିବେ 30 ନମ୍ବର କ୍ୱେଶ୍ଚନର, ତ ବି ହେଇଯିବ ଆପଣମାନଙ୍କର correct answer. Salaries and Allowances of Ministers Act 1952 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ଦେନ୍ 31କୁ ଯିବା। କ୍ୱେଶ୍ଚନ୍ ନମ୍ବର 31 କ'ଣ କହୁଛି? The ordinance making power will be available to the President only when the two houses of Parliament have been ଏଠି prorogued. ତାପରେ ଆପଣମାନଙ୍କର the two houses of Parliament are not in session, either A or B, none of the above. ତ 31ର ଆପଣମାନଙ୍କର ସି ହେଇଯିବ correct answer, either A or B. ବୁଝିହେଲା? ଦେନ୍ 32କୁ ଯିବା। ଆପଣମାନଙ୍କର 32 ଦେଖନ୍ତୁ ଯେ Rajya Sabha can take initiative in censuring a minister, creating a new All India Service, considering money bill, appointing judges. ତ 32ର ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ Rajya Sabha can take initiative in creating a new All India Service. Then 33କୁ ଦେଖିବା। 33 କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାରୁଥିବେ, a veto is dash when the executive veto can be overridden by the legislature by an ordinary majority. ତ a veto is an, ଯଦି ଆମେ ଦେଖିବା, the veto is, 33 ର କ୍ୱେଶ୍ଚନ୍ ର ଆନ୍ସର ହେଇଯିବ a veto is suspensive. ଏଇଠି ଆପଣମାନଙ୍କର ହେଇଯିବ suspensive when the executive veto can be overridden by the legislature by an ordinary majority. Then 34 କୁ ଯିବା। 34 ଆପଣମାନଙ୍କର ରହିଛି question, the executive vetoes from the standpoint of effect on the legislation can be classified as. ତ ନିହାତି ଭାବରେ ଏଇଠି ଆପଣମାନଙ୍କର ଯେଉଁ ଆନ୍ସର ଦେଖୁଛନ୍ତି, 34 ଆନ୍ସର ଆପଣମାନଙ୍କର ହେଇଯିବ ଏ ଆବସଲ୍ୟୁଟ୍ ଭିଟୋ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନକୁ ଆମେ ଦେଖିବା, 35 ନମ୍ବର କ୍ୱେଶ୍ଚନକୁ। ତ 35 କ୍ୱେଶ୍ଚନକୁ ଯିବା ପୂର୍ବରୁ ଦେଖ, ଏଇଠି ଟିକେ ମିଷ୍ଟେକ୍ ହେଇଯାଇଛି, ଆପଣମାନେ ଯେମିତି ଦେଖିବାକୁ ପାରୁଥିବେ। ଏହାର ଆନ୍ସର କ'ଣ ହେବ? ଏଇ କ୍ୱେଶ୍ଚନର ଆନ୍ସର ଏଇଟା ବି ଆପଣମାନଙ୍କର ହେବ ଟୁଟା qualified veto, then pocket veto ବି ଆସିଯିବ, ଦେନ୍ ଆପଣମାନଙ୍କର ମଲ୍ଟିପୁଲ୍ ଭିଟୋ ବି ଆସିଯିବ। ବୁଝି ହେଉଛି? The executive vetoes from the standpoint of effect on the legislation can be classified as ଆପଣମାନଙ୍କର କ୍ୱାଲିଫାଇଡ୍ ଭିଟୋ, ପକେଟ୍ ଭିଟୋ ଏବଂ ତା ସାଙ୍ଗରେ ମଲ୍ଟିପଲ୍ ଭିଟୋ। ଅବସଲ୍ୟୁଟ୍ ଭିଟୋ ଆପଣମାନଙ୍କର ଆସିବନି ଏଠି, ଆଉ ସସ୍ପେନ୍ସିଭ୍ ଭିଟୋ ବି ଆପଣମାନଙ୍କର ଆସିବନି। ଯେତେବେଳେ ଏଇଟା ଏକ୍ଜିକ୍ୟୁଟିଭ୍ ଭିଟୋସ୍ ଏଠି କଥା କୁହାଯାଉଛି, ସେତେବେଳେ। ବୁଝି ହେଉଛି? Legislation can be classified as qualified veto, ପକେଟ୍ ଭିଟୋ ଏବଂ ତା ସହିତ ମଲ୍ଟିପଲ୍ ଭିଟୋ। ବୁଝିହେଲା? ଏବେ 35 ନମ୍ବର ଆଜିର ଲାଷ୍ଟ କ୍ୱେଶ୍ଚନକୁ ଦେଖିବା। ତ ସବୁଦିନ ଯେମିତି ମୁଁ ଆପଣମାନଙ୍କୁ ହୋମୱାର୍କ ଦେଇଥାଏ ଗୋଟେ, କମେଣ୍ଟ ସେକ୍ସନରେ ତାର ଆନ୍ସର ପୁଟ୍ କରିବା ପାଇଁ କହିଥାଏ ସମସ୍ତଙ୍କୁ। ତ 35 ନମ୍ବର ଯେଉଁ ଆପଣମାନଙ୍କର କ୍ୱେଶ୍ଚନ୍ ରହିଛି, ଆପଣମାନେ ସମସ୍ତେ ଆନ୍ସର ଦେବେ। Which of the following steps is taken by the President when a bill is presented to him after its passage in both houses of Parliament? ତ ଏହାର ଯେଉଁ ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କ୍ୱେଶ୍ଚନକୁ ଭଲକି ଆପଣମାନେ ଦେଖନ୍ତୁ, ଦେନ୍ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିବେ। Thanks for watching. ଜୟ ଜଗନ୍ନାଥ। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ନିହାତି ଭାବରେ ଆପଣମାନଙ୍କୁ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରିକି ନିହାତି ଜଣାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। Thanks for watching. ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Thank you.